ଦଣ୍ଡ ନା ଯୋଗାସନ? ସଂସ୍କୃତ ଶ୍ଲୋକ ନ ଆସିବାରୁ ପିଲାମାନଙ୍କୁ କାନ ଧରି ଆଣ୍ଠେଇ ଦେଲେ। କଟକ 42 ମୌଜାର ଏକ ସ୍କୁଲରୁ ଆସିଛି ଏଭଳି ଅଭିଯୋଗ। ସୂଚନା ଅନୁସାରେ ପିଲାଙ୍କୁ ସଂସ୍କୃତ ଶ୍ଲୋକ ଗାନ କରିବାକୁ କହିଥିଲେ ସ୍କୁଲ ଶିକ୍ଷୟିତ୍ରୀ। କିନ୍ତୁ ପିଲା ନ କହିପାରିବାରୁ ପଞ୍ଚମରୁ ଦଶମ ଶ୍ରେଣୀ ଛାତ୍ରଙ୍କୁ 15 ମିନିଟ୍ କାଳ ଆଣ୍ଠେଇବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପିଲାମାନେ ଏହାକୁ ଶାରୀରିକ ଦଣ୍ଡ କହୁଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ପିଲାଙ୍କୁ ଯୋଗାସନ ଶିକ୍ଷା ଦିଆଯାଉଥିବା ନେଇ କହିଛନ୍ତି। ଏ ବାବଦରେ ଖବର ପାଇ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ନିଜେ ଯାଇ ବେଣ୍ଟକାର ସ୍କୁଲକୁ ଯାଇ ତଦନ୍ତ କରିଥିବା ନେଇ ଜଣାପଡ଼ିଛି।
ଦୁଃଖଦାୟକ, ନିନ୍ଦନୀୟ। ଏଭଳି ଏ ନୂଆ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଆସିଛନ୍ତି। ସେ ପ୍ରଥମ ଦିନରୁ ଆମେ ଯାହା ଶୁଣୁଛୁ, ସେ ଗାର୍ଡ଼ିଆନ୍ ଯାଉଛନ୍ତି, ସାମ୍ବାଦିକ ଯାଉଛନ୍ତି, ଓଲ୍ଡ ଷ୍ଟୁଡେଣ୍ଟ ଯାଉଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି, ଇଏ ମୁଁ ଆଶ୍ଚର୍ଯ୍ୟ ହେଉଛି କେମିତି ବେଣ୍ଟକାର ସ୍କୁଲର ଭାଗ୍ୟ ଜଣେ ଏଭଳି ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଖେ ପଡ଼ିଛି। ତେଣୁ ସେ ତାଙ୍କର ଯେଉଁ ବ୍ୟବହାର, ପ୍ରାୟ ଗାର୍ଡ଼ିଆନ୍ ମାନେ ବି ଅସନ୍ତୁଷ୍ଟ। ଏବେ ଶୁଣିଲି, ଏବେ ଦେଖିଲି ମୁଁ ଗୋଟେ ଭିଡ଼ିଓରେ ଭାଇରାଲ୍ ହେଇଛି, ପେପରରେ ବି ଆଜି ବାହାରିଛି ଯେ ଆଣ୍ଠେଇ ଦେଇଛନ୍ତି ସବୁ ପିଲାଙ୍କୁ। ଆଉ କିଛି ଗାର୍ଡ଼ିଆନ୍ ଯାଇଥିଲେ, ତାଙ୍କୁ ବି କହୁଛନ୍ତି ନାଇଁ ନାଇଁ, ମୁଁ ଗୋଟେ ଆସନ ଶିଖଉଥିଲି। ଆଚ୍ଛା, ହିନ୍ଦୀ ପିଲା ସଂସ୍କୃତର କେଉଁ ଆସନ ଥିଲା ସେଇଟା, ହିନ୍ଦୀ ପିଲାମାନେ ବି ଦଣ୍ଡିତ ହେଲେ। ତାପରେ କାନ ଧରି ଆଣ୍ଠେଇକିରି କାନ ଧରି ବସିବାଟା ଇଏ କେତେ ଦୂର ଯୁକ୍ତିଯୁକ୍ତ? ଇଏ ପୁରା ଇନଡିସେଣ୍ଟ।